ତୋ ହାତ କାଚ ବଜ୍ର ହଉ ଲୋ ମା'।
ଦିଦି, ଦିଦି, ନନା ଏମିତି କ'ଣ ଆଶୀର୍ବାଦ ଦେଇଦେଲେ? ମୁଁ ତମକୁ ବାରମ୍ବାର କହୁଛି ନା ଦିଦି, ଆଉ କାହାର ସିନ୍ଦୁରକୁ ଉଧାର ନେଇ ନିଜ ସିନ୍ଥିରେ ପିନ୍ଧି ପାରିବିନି ଦିଦି। ହେଲେ ନନା ତ ସତ ସତିକା ଆଶୀର୍ବାଦ ଦେଇଦେଲେ।
ମୁଁ ବି ବୁଝିପାରୁନି ତିତିଲି, ନନା ଏମିତି କେମିତି କହିଲେ? ମୁଁ ଶୁଣିଛି ଭଗବାନ ଯାହା କହିବାକୁ ଚାହାନ୍ତି ସେଇଟା ସେ ନନାଙ୍କ ମୁହଁରୁ କୁହନ୍ତି। ହୁଏତ ଭଗବାନ ଚାହୁଁଥିବେ ଯେ ତୋ ବାହାଘରଟା ଶୀଘ୍ର ହେଇଯାଉ।
ଆଚ୍ଛା, ମୋ ଝିଆରୀ ପ୍ରାପ୍ତି ସହିତ ପ୍ରିୟାଂଶର ଏ ପର୍ଯ୍ୟନ୍ତ ଛାଡ଼ପତ୍ର ହେଇନି, ତା ଆଗରୁ ଏ ଝିଅ ସହିତ ପ୍ରିୟାଂଶର ବାହାଘର କରିଦେଲ? କଣ ହେଲା, ଏମିତି ଚୁପ୍ ରହିଲ କାହିଁକି? ମୋତେ ଏ ମନ୍ଦିରରେ ଠାକୁରଙ୍କ ଆଗରେ ଜବାବ ଦରକାର।
ଦେଖ ମାଉସୀ, ମନ୍ଦିର ଭଳିଆ ଜାଗାରେ ଏମିତି ଝଗଡ଼ା କରିବା କି ଯୁକ୍ତିତର୍କ କରିବା ଠିକ୍ କଥା ନୁହେଁ। ତା ଛଡ଼ା ତମେ ଭୁଲ ବୁଝୁଛ ମାଉସୀ, ତମେ ଯେମିତି ଭାବୁଛ ପ୍ରକୃତରେ ସେମିତି କିଛି ବି ନୁହେଁ।
ଏଇ, ତୁ ଚୁପ୍ ରହ, ତୁ ଚୁପ୍ ରହ, ତତେ ମୁଁ ପଚାରିନି।
ତମେ ଚୁପ୍ ରୁହ। ମୁହଁକୁ ଯାହା ଆସିଲା ତମେ ସେୟା ଗପି ଯାଉଛ। କାହାକୁ ଧମକି ଦଉଛ? ହଁ।
ଦିଦି, ଦିଦି, ତମେ ତ ଟିକେ ଚୁପ୍ ରୁହ। ମାଉସୀ, ତମେ ଟିକେ ତମ ଅପାଙ୍କୁ ମନା କର। ମନ୍ଦିରରେ ଏମିତି ପାଟିତୁଣ୍ଡ କଲେ ଦୁଇ ପରିବାର ଇଜ୍ଜତ ଚାଲିଯିବ। ଆଉ ତାପରେ ବି ମନ୍ଦିରରେ ଏଭଳି କଥା କୁହନ୍ତିନି ମାଉସୀ।
ଏଇ, ତୁ ତୋର ପ୍ରବଚନ ବନ୍ଦ କର। କୋଉଠି କ'ଣ କଥା କୁହାଯାଏ ମୋତେ ଭଲ ଭାବରେ ଜଣା, ତୁ ମୋତେ ଆଉ ପାଠ ପଢ଼ାନି।
ଓହୋ ଅପା, ତୁ ଟିକେ ଚୁପ୍ ରହିଲୁ। ଚାଲ ଏଠୁ, ଚାଲ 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 ତୁ।
ମୋ ଝିଆରୀର ଯୋଉ ଅବସ୍ଥା ତମେମାନେ କରିଛ, ତମମାନଙ୍କୁ ଧର୍ମ ସହିବନି।